ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାନ୍ତୁ। ସନ୍ଧ୍ୟା 7ଟା ହେଇଗଲା, ଆମେ ସମସ୍ତେ ଏଠି ଟିକେ ବସିଛୁ। ତ 8ଟା ବାଜିଲେ ମୁଁ ଯିବି ମାଆକୁ ଖାଇବାକୁ ଦେବାକୁ। ତ ଆଜି ଗାନ୍ଧୀ ଜୟନ୍ତୀ ଛୁଟି ଥିଲା, ତ ସାର୍ କହିଲେ କାଲି ନେଇଯିବା ପାଇଁ। କାଲି ଆମେ ନେଇଯିବା ପାଇଁ ଡିସଚାର୍ଜ କରିକି ଭାବିଛୁ। କାଲି ଏଠୁ ଗଲାବେଳକୁ ସନ୍ଧ୍ୟା ହେବ। ଆଉ କ'ଣ ସବୁ ଅସୁବିଧା ଅଛି ବୁଝୁଥିଲୁ। ସାର୍ କହିଲେ ଆଉ ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି, ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ କରିବ, ଘରକୁ ନେଇଯାଅ। ତ ଆଜି ତ ସାର୍ ଆସିନାହାନ୍ତି, କାଲି ପୁଣି ଆଉଥରେ ସାର୍ଙ୍କଠୁ ବୁଝିଦେବୁ। ଆମର ଲାଷ୍ଟ ଗୋଟିଏ ୟୁରିନ୍ କଲଚର୍ ଯାଇଥିଲା, ସେଇ ରିପୋର୍ଟଟା ଜାଣିବା ଦରକାର କି ଆଉ ଇନଫେକ୍ସନ୍ ଅଛି କି ନାହିଁ। ଦେଢ଼ ମାସ ହେଇଯିବ ତ କେବଳ ଇନଫେକ୍ସନ୍ରେ ଚାଲିଛି ସବୁ। ସେଇଟା ଜାଣିବା ଦରକାର କି ଆଉ ଇନଫେକ୍ସନ୍ ଅଛି କି ନାହିଁ। ପୁଣି ଆଜି ନେଇଥିବୁ, କାଲିକି ଅସୁବିଧା ହେଇପାରେ। ଆଉ ଗୋଟିଏ କଥା ଅଛି, ମାଆକୁ ଯେତେବେଳେ ମୁଁ ପଚାରୁଥିଲି କି ତୋତେ କେମିତି ଲାଗୁଛି, ସବୁ ଠିକ୍ଠାକ୍ ଅଛି କି ନାହିଁ, ତୋତେ ଭଲ ଲାଗୁଛି କି ନାହିଁ, କିନ୍ତୁ ରାତି ସମୟଟା ବହୁତ ୟୁରିନ୍ ହେଉଛି। ଆଉ ଯେତେ ଥର ୟୁରିନ୍ ଯାଉଛି ସେତେ ଥର ଅସୁବିଧା କିଛି ନାହିଁ। ଡାକ୍ତର କହିଲେ ସେମିତି ଅସୁବିଧା କିଛି ନାହିଁ, ଆଣ୍ଟିବାୟୋଟିକ୍ ଗୁଡ଼ା ଲାଗୁଛି, ସେଥିପାଇଁ ତାଙ୍କର କ୍ଲିଅର୍ ହେଇପାରୁନି, ସେଥିପାଇଁ ହେଉଛି, ସେଥିପାଇଁ ଡରିବାର କିଛି ନାହିଁ। ଏ ତ ଏଇଭଳି ସବୁ କଥା। ଘରକୁ ନେଲା ପରେ ଜଣାପଡ଼ିବ କି ମା କେମିତି ମୁଭମେଣ୍ଟ କରୁଛି। ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ। ଯାହା ଡକ୍ଟରଙ୍କ କହିବା କଥା, ହଁ ଭଲ ଅଛନ୍ତି, ତୁମେ ଏବେ ଘରକୁ ନେଇ ଯାଇପାରିବ। ଆଉ ମୁଁ ଭିଡ଼ିଓରେ କହିଛି କି ମୁଣ୍ଡ ନଥିବା ଭଳି ମଣିଷ ହେଉଛି ମା। ସିଏ ସବୁବେଳେ ତା'ର ମାନସିକ ଦୁର୍ବଳ ସବୁବେଳେ ରଖୁଛି। ସେ ଯଦି ନିଜକୁ ନିଜେ ଷ୍ଟ୍ରଙ୍ଗ କରନ୍ତା, ଭାବି ଦିଅନ୍ତା କି ମୋ ଭିତରେ କିଛି ନାହିଁ, ହୁଏତ ସେ ବହୁତ ଜଲ୍ଦି ଭଲ ହେଇପାରନ୍ତା। ସିଏ ସବୁବେଳେ ଭାବୁଛି କି ମୋ ପାଖରେ ସମସ୍ତେ ଥାଆନ୍ତୁ, ମୋତେ ଖୁଆଇ ଦିଅନ୍ତୁ, ମୋତେ ଏମିତି ଟେକିକି ଧରନ୍ତୁ। ଏଇ ଯେଉଁ ମାନସିକତା ବେଶୀ ବେଶୀ ଗୋଟେ ରୋଗୀକୁ ରୋଗଗ୍ରସ୍ତ କରିବାରେ ସାହାଯ୍ୟ କରେ। ତ ତାକୁ ସବୁବେଳେ ବୁଝାଉଛୁ, ଡକ୍ଟରଙ୍କର କହିବା କଥା କି ନାଇଁ, ତାଙ୍କୁ ଟିକେ ମେଣ୍ଟାଲି ଫିଜିକାଲି ସପୋର୍ଟ କର, ସେ ଧୀରେ ଧୀରେ ଠିକ୍ ହେଇଯିବେ। କିନ୍ତୁ ମେଣ୍ଟାଲି ଫିଜିକାଲି ସପୋର୍ଟ ପାଇକି ବି ମା ଠିକ୍ ହେଇପାରୁନି, କାହିଁକିନା ଇଏ ବହୁତ ନର୍ଭସ୍ ଲୋକ, ଛୋଟ କଥାରେ ବି ସେ ଭାଙ୍ଗି ପଡ଼େ। ଯଦି ସେ ତା ରୋଗ ଉପରେ ଧ୍ୟାନ ନ ଦିଅନ୍ତା, ହୁଏତ କିଛି ହେଇପାରନ୍ତା। ସେ ସବୁବେଳେ ତା ରୋଗ ଉପରେ ଧ୍ୟାନ ରଖୁଛି କି ଏଇଟା ମୋର, ଏଇ ଜାଗା ମୋର ଦରଜ ହେଲା, ଏଇ ଜାଗାରେ ଏମିତି ହେଲା, ସେଇ ଜାଗାରେ ବ୍ଲଡ଼ ବାହାରି ପଡ଼ିଲା। ଏଇ ଯେଉଁ ଜିନିଷ ଗୁଡ଼ିକ କରିବା ଦ୍ୱାରା କ'ଣ ହେଉଛି ନା, ବେଶୀ ଦୁର୍ବଳ ହେବା ସାଙ୍ଗରେ ମେଡ଼ିସିନ ଇଞ୍ଜେକ୍ସନ୍ ବି ଫେଲ୍ ମାରିଯାଏ। ଏଇଭଳି କଥା। ମୁଁ ସେଇଥିପାଇଁ ଗୋଟିଏ ଭିଡ଼ିଓରେ ଟାଇଟଲ୍ ଦେଇଥିଲି, ଥମ୍ବନେଲ୍ରେ ଲେଖିଥିଲି କି ମୁଣ୍ଡ ନଥିବା ମଣିଷ ପାଇଁ ଫ୍ୟାମିଲି ପୁରା ଟେନସନ୍ରେ। ଆଉ ସତରେ ତାର ମୁଣ୍ଡ ନାହିଁ। ଯଦି ମୁଣ୍ଡରେ ଥାଆନ୍ତା କିଛି, ତାହେଲେ ଆମକୁ ଏତେ କଷ୍ଟ ପଡ଼ୁନଥାନ୍ତା। ଆଉ ଯାହା ବି ତ ହଉ, ଆମେ ଲାଗିଛୁ, ତା ପଛରେ ଅଛୁ, ଠିକ୍ କରିକି କେମିତି ନେବୁ, ତାକୁ ଭଲ କରିକି ନେବୁ। ଆଉ ୟା ଭିତରେ 6-7 ଦିନ ହେଇଗଲା ହସ୍ପିଟାଲରେ ଆଇସିୟୁ ଭିତରେ ତାକୁ। ସବୁ ପରେ ବି ଗୋଟିଏ କଥା କହିବି, ଆପଣମାନେ ମା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମା କେତେ ଜଲ୍ଦି ସୁସ୍ଥ ହେଇକି ଘରକୁ ଯାଉ। ବାସ୍ ଏତିକି ଆମର ଇଚ୍ଛା। କେତେ ଦିନ ଆଉ ପଡ଼ିକି ରହିବୁ? ସମସ୍ତ ପ୍ରକାର ଟେଷ୍ଟ ସରିଛି, ଯାହା ଥିଲା ଡକ୍ଟରଙ୍କର ପ୍ରୋସିଜର୍ ସେଇଥିରେ କାମ ହେଇଛି। ଆଉ ତ ଏବେ ଆଉ ସେମିତି କିଛି ନାହିଁ ଯେ ଆଉ ଆମେ ଜବରଦସ୍ତି ରଖିବା ପାଇଁ। ଯଦି କୌଣସି ଅସୁବିଧା ପୁଣି ଆଗକୁ ହୁଏ, ତାହେଲେ ପୁଣି ଆଣିକି ଆମେ ଭର୍ତ୍ତି କରିବୁ। ଇନଫେକ୍ସନ୍ଟା ହେଉଛି ମୁଖ୍ୟ ଜିନିଷ। ତାର ପ୍ରତ୍ୟେକ କଥା କେବଳ ଇନଫେକ୍ସନ୍ ଉପରେ ରହିଛି। Kidney infection, lungs infection, urine infection, ତାପରେ ବ୍ରେନ୍ ଷ୍ଟ୍ରୋକ୍, ସେଇଟା ଗୋଟିଏ କଥା। ଆଉ ଯେଉଁ ମୁଁ କହିଛି ବାର ବାର ଭିଡ଼ିଓରେ କି ତାର ଯେଉଁ ହାର୍ଟରେ ସ୍ପଟ୍ ଥିଲା, ସେଇ ସ୍ପଟ୍ ପାଇଁ କିଛି ବି କରିହେବନି, କାରଣ ମାଆକୁ ବୟସ ହେଇଗଲାଣି ଆଉ ସେମିତି କିଛି ଜୀବନ ପ୍ରତି ବିପଦ ନାହିଁ। ମେଡ଼ିସିନ ଖାଇବ, ଧୀରେ ଧୀରେ ସେ ଠିକ୍ ହେଇଯିବ, କାରଣ ବୟସ ବି ହେଇଗଲାଣି ତାକୁ। ବୟସ ଉପରେ ବି ବହୁତ କଥା ନିର୍ଭର କରୁଛି। ତ ମେନ୍ ହେଉଛି ବ୍ରେନ୍ ଷ୍ଟ୍ରୋକ୍ଟା ପାଇଁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆଉ ଇନଫେକ୍ସନ୍କୁ ଜଗିବାକୁ ପଡ଼ିବ। LFT RFT ସେଇଟା ଗୋଟିଏ ଜିନିଷ ଯେଉଁଟା 2 ଘଣ୍ଟାରେ ବି ଲୋ ହେଇଯାଉଛି, 6 ଘଣ୍ଟାରେ ବି ଲୋ ହେଇଯାଉଛି, 2 ଦିନରେ ବି ଲୋ ହେଇଯାଉଛି, ଯେଉଁଟା କି ତା ଲାଇଫ୍ ପ୍ରତି ଟିକେ ଅସୁବିଧା ଅଛି। ଡକ୍ଟରଙ୍କ କହିବା କଥା, ସେ ଟିକେ ଲୁଣ ଭାଗ ଅଧିକା ଯଦି ଖାଇବା ପିଇବା ସବୁ ପ୍ରକାର ଜିନିଷ କରିବେ, ପଟାସିୟମ୍ ସୋଡ଼ିୟମଟା ନର୍ମାଲରେ ରହିବ। ଯଦି ସେ ଖାଇବେନି, ତାହେଲେ ତାପରେ ଆମେ କିଛି କହିପାରିବୁନି। ସେ ଘରକୁ ନେଲା ପରେ ବି ତ ସେଇଟା ବାର ବାର ଟେଷ୍ଟ କରିହେବନି, ତାକୁ ହସ୍ପିଟାଲ ଆଣିବାକୁ ପଡ଼ିବ। ଏଇ ଯେଉଁ ସବୁ ରହିଗଲା ୟା ମଝିରେ ଅସୁବିଧା, ସେଇଟା ଯଦି ମା ବୁଝନ୍ତା, ତାହେଲେ ବହୁତ ଜଲ୍ଦି ସେ ଖିଆପିଆ କରନ୍ତା, ଭଲ ହୁଅନ୍ତା। ଏବେ ଆଗ ଅପେକ୍ଷା ତାର କଣ୍ଡିସନ୍ ଭଲ ଅଛି, ଯେତିକି ମୁଁ ଦେଖିଲି। କଥାବାର୍ତ୍ତା ଟିକେ କରୁଛି, ଭଲ କରୁଛି। ଆଜି ଟିକେ ଖାଇଥିଲା, ମୋତେ ବହୁତ ଖୁସି ଲାଗିଲା। ତ ଏମିତି କଥା। ତ ଆଗକୁ ଯାହା ବି ତାର ଅପଡ଼େଟ୍ ମୁଁ ଦେବି। ଏବେ ତ ହେଇଗଲାଣି 7:30 ହେଇଯିବ। ତ ଏଇଠି ବସିଥିଲି, ଟିକେ କଫି ପିଉଥିଲି, ତ ଭିଡ଼ିଓଟା ବନେଇଲି। ଆଜିର ଭିଡ଼ିଓଟା କେବଳ ୟାରି ଉପରେ। ତ ମାର ଦିମାଗ ନାହିଁ, ସେଇଥିପାଇଁ ଟାଇଟେଲ୍ ଥମ୍ବନେଲ୍ରେ ଲେଖିଥିଲି କି ମାର ମୁଣ୍ଡ ଥାଇକିରି ବି ମା କିଛି ଚିନ୍ତା କରିପାରୁନି। ବହୁତ ନର୍ଭସ୍ ଲୋକ, ଛୋଟ କଥାକୁ ସେ ଚିନ୍ତା କରିଦିଏ, ମୋତେ ବହୁତ ବଡ଼ ଗୋଟେ କିଛି ରୋଗ ହେଇଯାଇଛି ଭାବିଦିଏ। ସେଇଟା ଟିକେ ଆମ ପାଇଁ ଭାରି କଷ୍ଟକର କଥା। କେମିତି ତାକୁ ଆମେ ସେଇ ମାନସିକତାର ବାହାରକୁ ଆଣିବୁ? ଆଉ ବାକି ରହିଲା ତାର ମେଡ଼ିସିନ, ଲେଖିଦେବେ ସାର୍ ମେଡ଼ିସିନ ତାର କଣ୍ଟିନ୍ୟୁ ପାଇଁ। ତା ଭିତରେ ଚେକଅପ୍ ଆମେ ରଖିଥିବୁ, କଣ୍ଟିନ୍ୟୁ କରୁଥିବୁ। ତାପରେ ଯାହା ଈଶ୍ୱରଙ୍କ ହାତରେ କଥା, ଆପଣମାନଙ୍କ ହାତରେ କଥା। ଆପଣମାନେ ଯଦି ଏତିକି ଗୋଟିଏ ମା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ନିଶ୍ଚୟ ଗୋଟେ ମାଆକୁ ମିଳିବ, ସେତିକି ଫଳ ମିଳିବ, ମା ଧୀରେ ଧୀରେ ସୁସ୍ଥ ହେବ। ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ, ନମସ୍କାର।